ଚ୍ୟାନେଲ୍ କେଡି ନ୍ୟୁଜ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 620, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହ ସେୟାର କରିବାକୁ ଯାଉଛୁ। ନିଶ୍ଚୟ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ୍ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରିଯାଆନ୍ତୁ। ସେକେଣ୍ଡ ବ୍ୟାଚ୍ ଷ୍ଟାର୍ଟ କରିବାକୁ ଆଉ ସମୟ ହେବନି, ଫାର୍ଷ୍ଟ ବ୍ୟାଚ୍ ହିଁ ଜଏନ୍ କରିଯାଆନ୍ତୁ। ଓକେ, ତ ମୋତେ ହ୍ୱାଟ୍ସଆପ୍ କରିପାରିବେ, କଲ୍ ଲାଗିବନି, ଫୋନ୍ ଅଫ୍ ଅଛି ଆଣ୍ଡ ଆପଣ ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଦେଖନ୍ତୁ, 2 ବର୍ଷ ହେଲା ସ୍କୁଲ ବନ୍ଦ। ତ ପିଲାଙ୍କର ଛବି ଆପଣ ଦେଖିପାରୁଛନ୍ତି, ଆଜି ପ୍ରମେୟରେ ଏଇଟା ପ୍ରକାଶ ପାଇଛି। ତ କିନ୍ତୁ ସ୍କୁଲ ଖୋଲି ବିପଦ ଆଗକୁ ଅଛି। ତ ନିଶ୍ଚିତ ଭାବରେ ଆଉ କେତେ ଦିନ ବନ୍ଦ ହେବ ତାହା ପ୍ରଶ୍ନ ଉଠିଛି ଏବଂ ସେ ପ୍ରଶ୍ନର ଅନ୍ତ ଘଟାଇଛନ୍ତି ସମୀର ଦାସ। ଯେତେବେଳେ ସ୍କୁଲ ଖୋଲିବା ନେଇ ଚର୍ଚ୍ଚା ହେଇଥିଲା, ନୀତିଦିନରେ ପ୍ରକାଶ ପାଇଥିଲା, କିନ୍ତୁ ତାପରେ ହଠାତ୍ ଦେଖାଗଲା ସ୍କୁଲରେ ବହୁତ ସଂଖ୍ୟାରେ ପିଲା କରୋନା ଆକ୍ରାନ୍ତ ହେଉଛନ୍ତି, ପିଲାଙ୍କର ମୃତ୍ୟୁ ବି ହେଉଛି। ତ ସେ ନେଇ ସମୀର ଦାସ କହିଛନ୍ତି ପ୍ରାଥମିକ ସ୍କୁଲ ଏବେ ଖୋଲିବନି। ତ ଆପଣ ଦେଖିପାରୁଛନ୍ତି, ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ବର୍ତ୍ତମାନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ଖୋଲିବ ନାହିଁ, ଏଥିପାଇଁ ଏବେ ସମ୍ଭାବନା ନାହିଁ। କେବଳ ଏବେ ନବମରୁ ଦ୍ୱାଦଶ ଯାଏଁ ପିଲା ପଢ଼ୁଛନ୍ତି, ଅନ୍ୟ କ୍ଲାସ୍ ପିଲା ପଢ଼ାଇବାକୁ ଅନଲାଇନ୍ ଶିକ୍ଷା ଦିଆଯାଉଛି। କିନ୍ତୁ ନେଟୱାର୍କ ଅସୁବିଧା ପାଇଁ ଅନେକ ପିଲା ପଢ଼ାରୁ ବଞ୍ଚିତ ହେଉଛନ୍ତି। ସବୁଠି ଇଣ୍ଟରନେଟ୍ ସୁବିଧା କରିବାକୁ କେନ୍ଦ୍ର ସରକାରଙ୍କ ପାଖରେ ଆମେ ବାରମ୍ବାର ଅନୁରୋଧ କରିଛୁ, ଏପର୍ଯ୍ୟନ୍ତ କୌଣସି ରାଜନୀତି ଆରମ୍ଭ ହୋଇଗଲା। ଛାଡ଼ନ୍ତୁ, ବିକଳ୍ପ ବ୍ୟବସ୍ଥା କରିଛୁ, ଏଥିପାଇଁ ଚେଷ୍ଟା ଜାରି ରଖିଛୁ। ଅନ୍ୟ କିଛି ସ୍ଥାନରେ ସିଟି ସ୍କୁଲର ପିଲାମାନେ ଯାଇ ପାଠ ପଢ଼ାଉଛନ୍ତି। ଓଡ଼ିଶାର ଏ ଦିଗରେ ଆଗ ପଦକ୍ଷେପ ନେଇଛି, ଯାହାକୁ ଅନ୍ୟ ରାଜ୍ୟମାନେ ପ୍ରଶଂସା ସହ ଅନୁସରଣ କରିଛନ୍ତି। ଛାଡ଼ନ୍ତୁ, ତାହେଲେ ଏ କଥା କ'ଣ? ଏଇ ଯେଉଁ ପିଲାମାନେ ରାଜରାସ୍ତାରେ ବସୁଛନ୍ତି ଆପଣ ଦେଖୁଛନ୍ତି, ସତ୍ୟପ୍ରକାଶ ନାୟକ ବି ତାଙ୍କ ସହ ଯୋଗ ଦେଇଛନ୍ତି। ତାହେଲେ ଆକୁ ଆପଣ କ'ଣ କହିବେ? ଏଇ ପିଲାମାନେ ନିଜର ସୁବିଧା ଅସୁବିଧା ପାଇଁ ଯେଉଁ ରାଜରାସ୍ତାରେ ବସୁଛନ୍ତି, ହଇରାଣ ହରକତ ହେଉଛନ୍ତି, ୟାକୁ ଆପଣ କେଉଁ ଦୃଷ୍ଟିରେ ଦେଖିବେ? ତ ଆଜି ବହୁ ସଂଖ୍ୟାରେ ପିଲା ଯୋଗ ଦେଇଛନ୍ତି, ତ ନିଶ୍ଚିତ ନିଶ୍ଚିତ ସମସ୍ତଙ୍କୁ ଧନ୍ୟବାଦ। ଏବଂ କିଛି ଭିଜୁଆଲ୍ ବି ଦେଖେଇଦେବାକୁ ଚାହେଁ, ଆପଣ ଦେଖେଇଦେବେ, ତାପରେ ଆପଣଙ୍କ ଭିଡ଼ିଓ ଆଗକୁ ବଢ଼ିବ। ଏବଂ ଆଶା କରିବି କାଲିଠାରୁ ମଧ୍ୟ ଆପଣମାନେ ଯୋଗ ଦେବେ ସଂଘ ସହିତ ରାଜରାସ୍ତାରେ। Thank you.
ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ୟା ପଛରେ ଏକ ବିପଜ୍ଜନକ ସରକାରଙ୍କର ଷଡ଼ଯନ୍ତ୍ର ରହିଛି। ଏ ଷଡ଼ଯନ୍ତ୍ରଟି ହେଉଛି, ଯେତେବେଳେ ସରକାର କେବଳ ନବୀନ ବାବୁ ଗାଦିରେ ବସିବେ, ଯେତେବେଳେ ଏଇ ଚିନ୍ତାଟି ରହିବ, ସେତେବେଳେ ତାଙ୍କର ଯେଉଁ ଯୋଜନାଟି ହେଉଛି ଯେ ଓଡ଼ିଶାର ପିଲାମାନେ ପାଠ ପଢ଼ିବେ ନାହିଁ, ଓଡ଼ିଶାର ପିଲାମାନେ, ଛୋଟ ଛୋଟ ପିଲାମାନେ ସ୍କୁଲ ଏଜୁକେସନକୁ ଭୁଷୁଡ଼ି ଦିଆଯାଉ, ଓଡ଼ିଶାର ସ୍କୁଲରେ ଶିକ୍ଷକ ନିଯୁକ୍ତି ଦିଆଯିବନି। ଗୋଟିଏ ଗୋଟିଏ ଶିକ୍ଷକରେ ପାଞ୍ଚ ପାଞ୍ଚଟା ଶ୍ରେଣୀ ଚାଲୁଛି। ସରକାରଙ୍କୁ ମଞ୍ଜୁର ଅଛି, କିନ୍ତୁ ସରକାର ଯେଉଁମାନେ ପ୍ରଶିକ୍ଷିତ ହେଇଛନ୍ତି ସେମାନଙ୍କୁ ଚାକିରି ଦେଉନାହାନ୍ତି। ଏଇଥିପାଇଁ ଯେ ଯେତେବେଳେ ଓଡ଼ିଶାର ପିଲାମାନେ ଶିକ୍ଷିତ ହେବେ, ଉପଯୁକ୍ତ ଶିକ୍ଷା ପାଇବେ, ସେତେବେଳେ ଅଧିକାରର ଦାବି କରିବେ। ସେମାନେ ସରକାରଙ୍କର ଭୁଲ ଭଟକା ଉପରେ ଆଙ୍ଗୁଳି ଦେଖେଇବେ, ସରକାରଙ୍କର ଲୁଟତରାଜ ବିରୋଧରେ ସ୍ୱର ଉତ୍ତୋଳନ କରିବେ। ସରକାରଙ୍କର ଯେଭଳି ଭାବରେ ଲୁଟପାଟ ଚାଲିଛି, ଦୁର୍ନୀତି ଚାଲିଛି କେବଳ ଶାସନ ଗାଦିରେ ରହିବା ପାଇଁ, ଏ ପିଲାମାନେ ଯେତେବେଳେ ପାଠ ପଢ଼ିବେ, ଏ ରାଜ୍ୟର ଭବିଷ୍ୟତ ପାଇଁ ଏ ସରକାରର କାମକାଜ ଉପରେ ଜବାବଦେହି କରିବେ ସରକାରକୁ ଯେ ଆପଣ ଆମକୁ ଜବାବ ଦିଅନ୍ତୁ ଯେ କାହିଁକି ଏଭଳି କାମ କରୁଛନ୍ତି, ଆମ ଗାଁରେ କାହିଁକି ଆପଣ ନରେଗା ନାଁରେ।
ତ ଆପଣ ଦେଖିନେଲେ। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ରାଜ୍ୟ ଆପଣଙ୍କ ସଂଘର ପୁନର୍ଗଠନ ପାଇଁ ଚିଠି ପ୍ରକାଶ ପାଇଛି ଓଜେଟାର, ଆପଣ ଦେଖିପାରୁଛନ୍ତି। ତ ବର୍ତ୍ତମାନ ସର୍ବସମ୍ମତିକ୍ରମେ ଅକ୍ଷୟ କୁମାର ପାଢ଼ୀ ସଭାପତି ହେଇଛନ୍ତି, ନେତ୍ରାନନ୍ଦ ପ୍ରଧାନ ରହିଛନ୍ତି ସମ୍ପାଦକ, ଆଦିତ୍ୟ ନାରାୟଣ ସ୍ୱାଇଁ ରହିଛନ୍ତି ମହାସଚିବ, ଗୁଲସନ ପଣ୍ଡା କୋଷାଧ୍ୟକ୍ଷ, ରଶ୍ମିରଞ୍ଜନ ସାହୁ, ଆପଣ ଅଶୋକ ପଣ୍ଡା ରହିଛନ୍ତି ରାଜ୍ୟ ସଂଯୋଜକ ଆଣ୍ଡ ସୁୟାଂଶୁ ସତ୍ୟପ୍ରଜ୍ଞ ଶତପଥୀ ରହିଛନ୍ତି ଆପଣଙ୍କର ଏବଂ ସୌମ୍ୟରଞ୍ଜନ ପ୍ରଧାନ, ରାକେଶ କୁମାର ପ୍ରଧାନ, ସୁଶାନ୍ତ କୁମାର ଜେନା କାର୍ଯ୍ୟକାରୀ ସଭାପତି ଏବଂ ଭାଗ୍ୟବାନ ଝାଙ୍କର, ଶୁଭସ୍ମିତା ଷଡ଼ଙ୍ଗୀ ଆଣ୍ଡ ବିକ୍ରମ କେଶରୀ, ବିକ୍ରମ ବେହେରା, ଅଭିଷେକ ପଣ୍ଡା ଉପସଭାପତି ରହିଛନ୍ତି ଏବଂ ରଶ୍ମି ନାରାୟଣ ମଲ୍ଲିକ, ସଚିନ ସେଠୀ, ସଞ୍ଜୟ ବେହେରା, ସ୍ୱାତି ସାଗରିକା ତ୍ରିପାଠୀ, ଦେନ୍ ଚନ୍ଦନ କୁମାର ବେହେରା ଯୁଗ୍ମ ସମ୍ପାଦକ, ତିରୁପତି ମେହର ଆଣ୍ଡ କୋଦଣ୍ଡ ନାୟକ, ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଶିବଶଙ୍କର ପଣ୍ଡା, ପିଣ୍ଟୁ କୁମାର ଭୋଇ, ଦେବପ୍ରସାଦ ସାହୁ କାର୍ଯ୍ୟକାରୀ ସମ୍ପାଦକ ଚୟନ କରାଯାଇଛି ଏବଂ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ସମ୍ପାଦକ ଓଡ଼ିଶାର ଚେଞ୍ଜ କରାଗଲା ଏବଂ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର। ଓକେ, ଆଶା କରିବି ଆପଣ ସଂଘ ଗଠନ କଲେ ଏବଂ ନିଜର ଯେଉଁ ରହିଛି ଦରମା ବୃଦ୍ଧି ପାଇଁ ଯାହା ପ୍ରୋସେସିଂରେ ଅଛି, ଆପଣ ତାକୁ ବି ଆଗକୁ ବଢ଼ାଇବେ। ଏବଂ ଉତ୍ତର କଥା ଦେଖିବେ ଅଭିଭାବକ, ଆପଣ ଦେଖିପାରୁଛନ୍ତି ଏବଂ ଏକ୍ସିଲେନ୍ସି ଏଣ୍ଡ ଟିଚିଂକୁ ଗୁରୁତ୍ୱ, ଏଣିକି ଘରୋଇ ସ୍କୁଲ ଢାଞ୍ଚାରେ ପ୍ରକାଶ ପାଇବ ବାର୍ଷିକ ପରୀକ୍ଷା ଫଳ। ଘରୋଇ ସ୍କୁଲ କଥା ଛାଡ଼ନ୍ତୁ ଆଜ୍ଞା, ତ ଆପଣ ନିଜ ସିଷ୍ଟମକୁ ଡେଭଲପ୍ କଲେ ଆପଣ ଘରୋଇ ସ୍କୁଲଠୁ କେଉଁ ଗୁଣାରେ କମ୍ ନୁହନ୍ତି, ବହୁତ ଅଧିକ ଡେଭଲପ୍ କରିପାରିବେ। ଆଣ୍ଡ ନେକ୍ସଟ ଦେଖନ୍ତୁ, ସ୍କୁଲ ରୂପାନ୍ତରଣ ପର ପିଲାଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିଛି ଏବଂ ପାଞ୍ଚ ପର୍ଯ୍ୟାୟରେ 50 ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହେଇଛି ଏବଂ ରୂପାନ୍ତର କାର୍ଯ୍ୟକ୍ରମ ଶିକ୍ଷକଙ୍କ ଦାୟିତ୍ୱ ବଢ଼ାଇଛି। 100% ସଫଳତା ଲାଗି ପ୍ରତିଯୋଗିତା ଆହ୍ୱାନ ଏବଂ ହିଞ୍ଜିଳି ଏବଂ ଅନ୍ୟମାନଙ୍କ ଲାଗି ଉଦାହରଣ ଏହା ପାଲଟିଛି। ଏବଂ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଡିଓ ଏବଂ ଡିପିସି ବିଓଙ୍କର ତାଗିଦ ଏବଂ ନକଲି ଶିକ୍ଷକ ତଥ୍ୟ ନଦେଲେ ଦରମା ବନ୍ଦ କଥା କୁହାଯାଇଛି ଏବଂ ଧରା ପଡ଼ିଛନ୍ତି ଆପଣଙ୍କର 89 ଜଣ ଶିକ୍ଷକ, ନକଲି ଶିକ୍ଷକ ବନ୍ଧା ହୋଇଛନ୍ତି ଏବଂ ଚାରି ଜଣ ନାଁରେ ଏତଲା ବି ହୋଇଛି। ତ ଏଇଟା ଆଶା କରିବି ଏଇଟା ଗୋଟେ ଜାଗାରେ ସୀମିତ ନ ରହୁ ଏବଂ ଯାହା ଯେଉଁମାନେ ବି ଫେକ୍ ଅଛନ୍ତି, ଫେକ୍ ବିଭିନ୍ନ ପ୍ରକାର ଫେକ୍ ଅଛନ୍ତି, ଯେଉଁମାନେ ଚାକିରି ସମୟରେ ଫେକ୍ ଡକୁମେଣ୍ଟ ଦେଇଛନ୍ତି, ଚାକିରି ପିରିୟଡ଼ରେ ରହିକି ସେମାନେ ବିଭିନ୍ନ ରେଗୁଲାର କୋର୍ସ କରିଛନ୍ତି, ବହୁତ ଜିନିଷ ପ୍ରକାର ଫେକ୍ ଅଛି, ଭେରିଫାଇ କରିହେବ ଏବଂ ଫେକ୍ କାଷ୍ଟ ସାର୍ଟିଫିକେଟ୍ ଦେଇଛନ୍ତି, ତ ବଟ୍ ମାର୍କ ଟ୍ୟାମ୍ପରିଂ କରିକି ଆପ୍ଲାଏ କରୁଛନ୍ତି ନିଜର ରିକ୍ରୁଟମେଣ୍ଟ ସମୟରେ, ବହୁତ ପ୍ରକାର ଅଛନ୍ତି। ତ ଯଦି ବାହାର କରାଯିବ, ମୁଁ କହିଛି ବର୍ତ୍ତମାନ ଓଡ଼ିଶାରେ ପାଖାପାଖି ଆମେ ପାଇଯିବା ଅଧାରୁ ଅଧା ପାଖାପାଖି ଶିକ୍ଷକ ପଦବୀ ଖାଲି ହେଇଯିବ, ଶିକ୍ଷକମାନେ ବାହାରିଯିବେ। ଓକେ, ନେକ୍ସଟ ଦେଖନ୍ତୁ, ଶେଷ ଦରମାର 90% ପେନ୍ସନ୍ ଏବଂ 60ରୁ ଆବେଦନ 35 ହିତାଧିକାରୀ ସହାୟତା। ଆପଣ ଦେଖିପାରୁଛନ୍ତି, କୋଭିଡ଼ ମୃତକଙ୍କ ପରିବାର ପାଇଁ ଦେବଦୂତ ସାଜିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ଯେଉଁମାନେ କୋଭିଡ଼ ମୃତ ହେଇଛି ଯେଉଁ କର୍ମଚାରୀମାନଙ୍କର, ତାଙ୍କର 90% ପେନ୍ସନ୍ ଯଦି ଦିଆହେଉଛି ଶେଷ ଦରମାର, ତାହେଲେ ବହୁତ ଭଲ ପଦକ୍ଷେପ ଏଇଟା। ଏବଂ ନେକ୍ସଟ ରହିଛି, ବଦଳିବ 5000 ହାଇସ୍କୁଲର ଚେହେରା। ତ ଡିକ୍ଲେୟାର କରାହେଉଛି, ପ୍ରଚାର କରାହେଉଛି, ସବୁଦିନ ଖବରକାଗଜ ବାହାରୁଛି, ମୁଖ୍ୟମନ୍ତ୍ରୀ କହିଛନ୍ତି ପିଲାର ଆତ୍ମବିଶ୍ୱାସ ବଢ଼ାଇ ସ୍କୁଲ ରୂପାନ୍ତରଣ। 50ଟି ସ୍କୁଲ ଲୋକାର୍ପିତ ପରେ 10ଟି, ପୁଣି 10ଟି, 70ଟି ସ୍କୁଲ ଲୋକାର୍ପିତ ହୋଇଛି ଏବଂ ଗତ ଆସନ୍ତା ଗୋଟେ ବର୍ଷ ଭିତରେ କୁହାଯାଉଛି 5000 ସ୍କୁଲ ଆମେ ଲୋକାର୍ପିତ କରିବୁ ଏବଂ ବଦଳିବ ସ୍କୁଲ ଚେହେରା 24 ସୁଦ୍ଧା, ତ 2 ବର୍ଷ ସୁଦ୍ଧା ଦେଖାଯାଉ କ'ଣ ହେଉଛି। ଏବଂ +2ରେ ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କର ଆବେଦନ ସଂଖ୍ୟା ଅଧିକ ହୋଇଛି। 5ରେ ସରିବ ପ୍ରକ୍ରିୟା। ଆବେଦନ କଲେଣି ବର୍ତ୍ତମାନ ସୁଦ୍ଧା 3.84 ଲକ୍ଷ। ଏଥର କନିଷ୍ଠ ମହାବିଦ୍ୟାଳୟ ବନ୍ଦ ରଖାଯାଇଛି ଏବଂ ଶେଷ ହେଲା ହିଞ୍ଜିଳିର ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ। ପିଲାଙ୍କୁ ଆଶୀର୍ବାଦ, ଶିକ୍ଷକଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ଏବଂ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି Office of Block Education Officer Rajkanika, show cause notice issue କରାଯାଇଛି ଟିଚର ହେଡ଼ମାଷ୍ଟରମାନଙ୍କୁ। କ'ଣ ପାଇଁ ନା ସେମାନଙ୍କର ଭିଜିଟ୍ ରେଜିଷ୍ଟର, ଭିଜିଟ୍ ପାସବୁକ୍ ଆପଣଙ୍କର ଏସବୁ ଠିକ୍ଠାକ୍ ନଥିଲା ଏବଂ ସିଆର୍ସିସି ମାନଙ୍କର ଭିଜିଟ୍ ପାସବୁକ୍ ଠିକ୍ ନଥିଲା ଏବଂ ତାଙ୍କର ଯାହା ଡିଷ୍ଟ୍ରିବ୍ୟୁସନ୍ ରହିଛି ଓସେପାର ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ପୋଷାକ ଡିଷ୍ଟ୍ରିବ୍ୟୁସନ୍ ରହିଛି, ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍, ତାହା ମଧ୍ୟ ଠିକ୍ ନଥିଲା। ସେଥିପାଇଁ ସୋକଜ୍ କରାହେଇଛି। ଏବଂ ନେକ୍ସଟ ବି ଆପଣ ଦେଖୁଛନ୍ତି, ଏଠି ମଧ୍ୟ ସୋକଜ୍ କରାହେଇଛି, ସେମ୍ କଜ୍ରୁ ସୋକଜ୍ କରାହେଇଛି ଏବଂ 35,000 ଟଙ୍କା ଡ୍ରନ୍ ହେଇଛି, ମାନେ ଅନୟୁଟିଲାଇଜ୍ ହେଇଛି ଆପଣ hand cash hand in HM, ବିଭିନ୍ନ ପ୍ରକାର ରୁଲ୍ ଲାଗି ଆପଣଙ୍କର ସୋକଜ୍ ହେଇଛି। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଚିଠି କରାହେଇଛି। ଅବଜରଭେସନ୍ ସ୍ୱଚ୍ଛତା ସପ୍ତାହ ଆପଣ ପାଳନ କରାଯିବ 1ରୁ 15 ପର୍ଯ୍ୟନ୍ତ, ସେଥିପାଇଁ ଚିଠି କରାହେଇଛି ଏବଂ ଡିଟେଲ୍ ତାର ମେନସନ୍ ଅଛି, ଗାଇଡ଼ଲାଇନ୍ ଆପଣ ଦେଖିଦିଅନ୍ତୁ। ଏଇ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର 1 ତାରିଖ ଦିନ ଆପଣ କ'ଣ କରିବେ, 2 ତାରିଖ ଦିନ କ'ଣ କରିବେ, 3 କ'ଣ କରିବେ, 4, 5 କ'ଣ କରିବେ, 6, 7 ବି ଆପଣଙ୍କର କ'ଣ କରିବେ, 8, 9 କ'ଣ କରିବେ, 9, 10 କ'ଣ। ଦେଖନ୍ତୁ, 10 ଆପଣଙ୍କର ଗଣେଶ ପୂଜା ଛୁଟି ରହୁଛି, 11 ତାରିଖ ନୂଆଖାଇ ଛୁଟି ରହୁଛି, ତାପରେ ବି ସେଦିନ ସ୍କୁଲରେ ଏନଗେଜ୍ କରାଗଲା ଶିକ୍ଷକମାନଙ୍କୁ। ସରକାର ଆପଣଙ୍କର ଏଭଳି ଯେଉଁ ଯୋଜନା କରୁଛନ୍ତି, ଏହା ନିଶ୍ଚିତ ଭାବରେ ଶିକ୍ଷକ ମାରଣ ନୀତି। ଏବଂ ଆପଣଙ୍କ ଦେଖିପାରୁଛନ୍ତି, ଏମିତି ବି 11 ତାରିଖ ସଟରଡେ ପଡ଼ୁଛି, 12 ତାରିଖ ସଣ୍ଡେ ବି ପଡ଼ୁଛି, ଷ୍ଟିଲ୍ ଆପଣଙ୍କର ସ୍ୱଚ୍ଛତା ଏକ୍ଜିବିସନରେ ସ୍କୁଲରେ ଡ୍ୟୁଟି କରାଗଲା, ଡିସପ୍ଲେ ଅଫ୍ ଆପଣଙ୍କର ପ୍ଲାଣ୍ଟିଂ, ସ୍ଲୋଗାନ ଏସବୁ କରାଗଲା। ତ ଏଇ ଅଦ୍ଭୁତ ଘଟଣା ଆଜ୍ଞା। ଆପଣଙ୍କର ଛୁଟି 10, 11, 10 ତାରିଖ ଗଣେଶ ପୂଜା, 11 ତାରିଖ ଆପଣ ନୂଆଖାଇ ଆଣ୍ଡ 12 ତାରିଖ ସଣ୍ଡେ ରହୁଛି, ତାପରେ ବି ଶିକ୍ଷକମାନଙ୍କୁ କାମରେ ଏନଗେଜ୍ କରାଯାଉଛି। ଏ ବଡ଼ ଅଦ୍ଭୁତ ଘଟଣା, ବିରଳ ଘଟଣା ଦେଖିବାକୁ ମିଳୁଛି। ଏବଂ ନେକ୍ସଟ ଦେଖୁଛନ୍ତି, ଶୋଷୁଛନ୍ତି ସର୍ଭିସ। ଏମିତି ବି ରେଗୁଲାର ଦରମା ଦେଉନାହାନ୍ତି, ଠିକା ଭାବେ କାମ କରାଉଛନ୍ତି, ତାପରେ ଶୋଷିବାରେ କମତି ନାହିଁ। ଏବଂ ଏଥିରେ ଓଡ଼ିଶା ପୋଷ୍ଟ ବି ପ୍ରକାଶ ପାଇଛି ଏଠା ଯେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠେଇ ଦିଆଯାଉ, ବନ୍ଦ କରିଦିଆଯାଉ। ନିଶ୍ଚିତ ଭାବରେ ସତ୍ୟପ୍ରକାଶ ନାୟକ, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ସହଯୋଗ ସେ ଭିକ୍ଷା କରୁଛନ୍ତି ସରକାର ପାଖରେ, କିନ୍ତୁ ସରକାର ବର୍ତ୍ତମାନ ନିରବଦ୍ରଷ୍ଟା, କିଛି ଶୁଣିବାର ସରକାରଙ୍କର ପରିସ୍ଥିତିରେ ସରକାର ନାହାନ୍ତି। ଏହା ବଡ଼ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟେ ଆଗାମୀ ଦିନରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିବ, ଜନ ଆନ୍ଦୋଳନ ସୃଷ୍ଟି କରିବ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଯେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖାଯିବ ନୂଆ ଯାଇ ଦିଅନ୍ତୁ। ଧନ୍ୟବାଦ।